ଆଇଓସିଏଲ୍ ଗ୍ୟାସ୍ ଟର୍ମିନାଲରେ ଅଗ୍ନିକାଣ୍ଡ ହୋଇଥିବା ଖବର ଆସି ପହଞ୍ଚିଛି। ପାରାଦୀପର ଆଇଓସିଏଲ୍ ଗ୍ୟାସ୍ ଟର୍ମିନାଲରେ ଅଗ୍ନିକାଣ୍ଡ ସନ୍ଦେହ କରାଯାଉଛି। ବାଉରିଆ ପାଳନ୍ଦାଠାରେ ଥିବା ଗ୍ୟାସ୍ ଟର୍ମିନାଲରୁ ଧୂଆଁ ବାହାରୁଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି, କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଅଗ୍ନିକାଣ୍ଡ ନେଇ ମଧ୍ୟ ଏଯାଏଁ କମ୍ପାନୀ ପକ୍ଷରୁ କିନ୍ତୁ କୌଣସି ସୂଚନା ମିଳିନାହିଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ସବୁଠୁ ବଡ଼ ଖବର ଆମେ କହିପାରିବା, ଆଇଓସିଏଲ୍ ଗ୍ୟାସ୍ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟିଛି। ପାରାଦୀପର ଆଇଓସିଏଲ୍ ଗ୍ୟାସ୍ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଯାହା ସୂଚନା ରହିଛି, ବାଉରିଆ ପାଳନ୍ଦାଠାରେ ଥିବା ଗ୍ୟାସ୍ ଟର୍ମିନାଲରୁ ଧୂଆଁ ବାହାରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପିନାକୀ ମହାନ୍ତି, ଆମ ପ୍ରତିନିଧି। ପିନାକୀ, ପ୍ରକୃତରେ ଘଟଣା କ'ଣ?
ଦେଖ ଲକ୍ଷ୍ମୀ, ଯୋଉଟା କି ବର୍ତ୍ତମାନ ଯୋଉ କଥା କୁହାଯାଉଛି, ନିଶ୍ଚିତ ଭାବେ ଯୋଉ ଇଣ୍ଡିଆନ ଅଏଲ କର୍ପୋରେସନ ଯୋଉ ବାଉରିଆ ପାଳନ୍ଦା ପାଖରେ ଯୋଉ ଗ୍ୟାସ୍ ଟର୍ମିନାଲ ଅଛି, ସେଠି ଧୂଆଁ ବାହାରୁଛି ଏବଂ କଳା ଧୂଆଁ ବହୁ ଉଚ୍ଚକୁ ଧୂଆଁ ବାହାରୁଛି ଏବଂ ଧୂଆଁ ମଧ୍ୟ ତାହା ଦେଖାଯାଉଛି ଯୋଉଭଳି ଭାବେ। କିନ୍ତୁ ସେ ଯାହା ଜଣାପଡୁଛି, ତା ଭିତରେ କିଛି ନା କିଛି, କାରଣ ଅଗ୍ନିକାଣ୍ଡ ହେଇଛି, କାରଣ ନିଆଁ ନଥିଲେ ତ ଧୂଆଁ ବାହାରିବନି ନା। ତେଣୁ ନିଶ୍ଚିତ ଭାବେ କିଛି ନା କିଛି ତା ଭିତରେ ଅଗ୍ନିକାଣ୍ଡ ହେଇଛି। କଣ ଅଗ୍ନିକାଣ୍ଡ ହେଇଛି ତାହା ସ୍ପଷ୍ଟ ହୋଇନାହିଁ କି କଣ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। କାରଣ ଯେହେତୁ ସେ ଗୋଟେ ନିରାପତ୍ତା ଅଞ୍ଚଳ ଭିତରେ ସେ ରହିଛି, ସେଟାକୁ ସାଧାରଣ ଭାବେ ଯିବା କଣ ସମ୍ଭବପର ନୁହେଁ କି କୌଣସି ଗଣମାଧ୍ୟମକୁ ହଠାତ୍ ସେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳେ ନାହିଁ। ତେଣୁ ବର୍ତ୍ତମାନ ଯାହା ଆମେ ବାହାରେ ଯେଉଁ ଚିତ୍ର ଦେଖୁଛୁ ଯେ ସେ ନିଶ୍ଚିତ ଭାବେ ଧୂଆଁ ବାହାରୁଛି ଏବଂ ତା ଭିତରେ କିଛି ନା କିଛି ଜିନିଷ ଅଗ୍ନିକାଣ୍ଡ ପୋଡିବା କି ନିଆଁ ଲାଗିବାର କିଛି ନା କିଛି ସୂଚନା ମିଳୁଛି। କିନ୍ତୁ ତା ଯାହା ପରୋକ୍ଷରେ ଏମିତି ତାଙ୍କର ସେଠି ଯାହା କହିବା କଥା, ଯଦି କୌଣସି କର୍ମଚାରୀଙ୍କ ଏମିତି ପଚରା ଯାଉଥିଲା, ଯାହା ଇଏ କହିବା କଥା ସେ ଭିତରେ ମକ୍ ଡ୍ରିଲ୍ ହଉଥିଲା, କିନ୍ତୁ ମକ୍ ଡ୍ରିଲର ବି ସେମିତି କୌଣସି ସ୍ପଷ୍ଟ ଖବର ଆମ ପାଖରେ ନାହିଁ।